ଲାଞ୍ଚ ନେଇ ଗିରଫ ହେଲେ ଆଇଏଏସ୍ ଅଫିସର। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ନେବା ବେଳେ ଧରାପଡ଼ିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ୱାର୍ଟର୍ସରୁ ମିଳିଲା 47 ଲକ୍ଷ ଟଙ୍କା। ସମୁଦ୍ର ମଝିରେ ଇସ୍ରାଏଲ କମାଣ୍ଡୋଙ୍କ ଅପରେସନ। ପରିବେଶ କର୍ମୀ ଗ୍ରେଟା ଥନବର୍ଗଙ୍କ ସହ ଜାହାଜରେ ଥିବା କ୍ରିଉ ସଦସ୍ୟ ଅଟକ। ଗାଜାକୁ ରିଲିଫ ସାମଗ୍ରୀ ନେଇ ଯାଉଥିଲେ ଗ୍ରେଟା। ମୋଦି ସରକାରଙ୍କ ତୃତୀୟ ପାଳିରେ ଆଜି ପ୍ରଥମ ବର୍ଷ ପୂର୍ତ୍ତି। ତିନି ପାଳିର କାର୍ଯ୍ୟକାଳ ମିଶି ପୁରା ହେଲା 11 ବର୍ଷ। ମୋଦି କହିଲେ, ମହିଳାଙ୍କ ନେତୃତ୍ୱରେ ବଦଳିଛି ବିକାଶର ପରିଭାଷା। ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କ ରାସ୍ତାରୋକ। ସମ୍ବଲପୁର ତବଲା ଧାନ ମଣ୍ଡିରେ ଧାନ ବିକ୍ରି କରାଯାଉନାହିଁ। 3-4 ଦିନ ଧରି ଠିଆ ହୋଇ ରହିଛି ଧାନ ଗାଡ଼ି। ପ୍ରତିବାଦରେ ସମ୍ବଲପୁର ସିନ୍ଦୁରପଙ୍କ ଛକରେ ଚାଷୀଙ୍କ ଧାରଣା। ସାନ ଭାଇର ଆକ୍ରମଣରେ ଭଉଣୀ ମୃତ। ଘରୋଇ କଳିକୁ କେନ୍ଦ୍ର କରି ସୁନ୍ଦରଗଡ଼ ଜିଲ୍ଲା ମହୁଲପଦାରେ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ବଳି ପଡ଼ିଲା ବଡ଼ ଭଉଣୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ ମୋହନ ମାଝୀ। ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ ପରେ ସର୍କିଟ ହାଉସ୍ରେ କରିବେ ମାରାଥନ ସମୀକ୍ଷା ବୈଠକ। ସ୍ନାନ ଯାତ୍ରା ଲାଗି ଆଜିଠୁ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି ସେବାୟତ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ। ଚାଲିଛି ରଥ ନିର୍ମାଣ କାର୍ଯ୍ୟ।